ତ ଚା ପିଇଦେଲ, ଏବେ କୁହ ତମ ପ୍ଲାନ୍ଟା କ'ଣ?
ସାଧା ଆଉ ସିଧା। ଘରେ ଯାଇ ଏବେ ସମସ୍ତଙ୍କୁ ଚାହା ଦେବି, ତାପରେ ବହୁତ ନରମ ହେଇକି ସମସ୍ତଙ୍କୁ ନରମ କରିକି ତମ ଷ୍ଟୋରିର ଫ୍ଲାସବ୍ୟାକ୍ ଦେଖେଇବି।
ମିଲି, ତୁ ମତେ ଠକୁଛୁ?
ଶୁଣ, ବେଶୀ ପୁରୁଣା ଫ୍ଲାସବ୍ୟାକ୍ ଆଡ଼େ ଯିବନି। ପାୟଲର ଷ୍ଟୋରି ଆଉ ଛାତ ଉପରେ ବ୍ରୋଙ୍କ ଚପଲ ସେକା ଏସବୁକୁ କାଟିଦେବ, ଓକେ?
ମୁଁ କହିଦେଇଛି।
କାହାକୁ କହିଛ?
ପୁଣି ଫସିଲି।
ଆରେ, କାହାକୁ କହିଛ?
ତତେ ଆଉ ତାକୁ ମଜାରେ କହିଦେଲି।
ଏବେ 6ଟା ହେଇଛି, ଠିକ୍ 7ଟା ବେଳକୁ ମୁଁ ଘର ଲୋକମାନଙ୍କୁ ତମ ବିଷୟରେ କହିବା ଆରମ୍ଭ କରିବି, ଆଉ ତମେ ସେତେବେଳକୁ ସୁନା ପିଲା ଭଳିଆ ଯାଇକି ଦୁଆର ପାଖରେ ଠିଆ ହେଇଯିବ, ହେଲା? ଆମେ ସମସ୍ତଙ୍କୁ ଚମକେଇ ଦେବା।
ଦିଦି, ତମକୁ ଲାଗୁଛି ସେମାନେ ମୋତେ ଘର ଭିତରକୁ ପୁରେଇବେ?
ତମେ ଏବେ ବି ଏ ଘର ଲୋକଙ୍କ ମନରେ ଅଛ। ତା ନ ହେଇଥିଲେ ସନି ଥିଲେ ଏମିତି ହେଇଥାନ୍ତା, ସନି ଥିଲେ ସେମିତି ହେଇଥାନ୍ତା ବୋଲି ସେମାନେ କଥା କଥାରେ କହିନଥାନ୍ତେ। ସବୁଠୁ ବେଶୀ ଖୁସି ହେବେ ପାୟଲ।
ଆଉ ଯଦି ନହେଲା, ତାହେଲେ ପାୟଲ ଆଉ ମୋ ମୁହଁ ଦେଖିବାକୁ ବି ଚାହିଁବେନି।
ତମେ ଏବେ ତାଙ୍କୁ ମୁହଁ ଦେଖେଇବ କି?
ମୁଁ ଯାଉଛି ପାୟଲକୁ ଡାକିକି ଆଣିବି। ମୁଁ ମର୍ଣ୍ଣିଂ ୱାକ୍ ଏଇଠିକି ମର୍ଣ୍ଣିଂ ୱାକ୍ରେ ଆସିଥିଲି। ଆସିକି ଦେଖିଲି ସନି ଏଇଠି ଅଛି। ମିଲି ବହୁତ ଖରାପ। ସେ ଜାଣିଛି ତମେ ସନିକୁ ଭଲ ପାଉନି, କିନ୍ତୁ ସେ ଜାଣି ଶୁଣିକି କଥା ହେଉଛି ତା ସହିତ। ସେ କହିଲେ ଯେ ମୋତେ ଯା ପାୟଲକୁ ଡାକିକି ଆଣେ। ମୁଁ ଛୋଟ ପିଲାଟା, ସେ କ'ଣ ପାଇଁ ମୋତେ ଏ କାମ କରିବାକୁ କହୁଛି? ମୁଁ ବଡ଼ ହେଲେ କ'ଣ ଶିଖିବି? ବାପା ମିଲି ଉପରେ ରାଗିଲେ ନା ନାଇଁ?
ଋଷିରାଜ ରଥ, ଏ ବାଣୀର ଯେତେ ଶୀଘ୍ର ସମ୍ଭବ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ନହେଲେ ନିଜେ ବାୟା ହେଇକି ପାଗଳଖାନାରେ ପଶିଥିବ।
Good morning Rishi.
Very good morning. ଜେଜେମା, କୁଆଡ଼େ?
ଛାତ ଉପରକୁ।
ନାଇଁ ନାଇଁ ନାଇଁ, ତମେ ଯାଇପାରିବନି ଛାତ ଉପରକୁ। ନାଇଁ, ଛାତ ଉପରକୁ ଯାଅନି।
ଆରେ, କାହିଁକି ଯାଇପାରିବିନି?
କେତେ ଜୋରେ ଖରା ହଉଛି।
ଆରେ, ସେଇଥିପାଇଁ ପରା ଯାଉଛି। ସକାଳ ଖରାରେ ବୁଲିଲେ ଭିଟାମିନ୍ ଡି ଦେହକୁ ମିଳେ।
ଭିଟାମିନ୍ ଡି ନା ଛତୁ, ଆରେ କିଛି ମିଳିବନି। ତା ଛଡ଼ା ମୁହଁଟା ଆଉ ହାତଟାକୁ ଛାଡ଼ିଦେଲେ ଆଉ କୋଉ ପାର୍ଟଟା ଖାଲି ଅଛି କହିଲ? ପୁରା ତ ଘୋଡ଼ି ହେଇଛ, କେତେ ଭିଟାମିନ୍ ଡି ମିଳିବ? ତମେ ଆସ, ମୁଁ ତମକୁ ଭିଟାମିନ୍ ଡି ଦଉଛି, ଆସ।
କ'ଣ ସେ ବଟିକା ନେଇ?
ଜୁସ୍, ବାଦାମ ଜୁସ୍ ପିଅ, ସମ୍ପୂର୍ଣ୍ଣ ଶରୀରକୁ ଭିଟାମିନ୍ ଡି ମିଳିବ। ବସ।
ଏ ବାବା, ପୁରା MBA ପଢିଛୁ, ମାକୁ ସାଇନ୍ସ ପାଠ କ'ଣ ପଢଉଛୁ କିରେ?
ତମେ କୁଆଡ଼େ ଯାଉଛ?
ଛାତକୁ।
କାହିଁକି ଆରେ ରୁହ, ତମେ ଯାଇପାରିବନି।
ଯାଉଛି? କ'ଣ ମାନେ?
ଯାଇପାରିବନି ତମେ।
ଯାଇପାରିବନି?
ଛାତ ଉପରକୁ କାହିଁକି ଯିବ?
ଆରେ, ପହିଲି ଶୀତର କରାଘାତକୁ ସ୍ୱାଗତ ଜଣେଇ ମୁଁ ସେଠି ପେପର ପଢିବି, ବୁଝିଲୁ? ଛାଡ଼।
ଆରେ, ଛାତକୁ ଯିବା କ'ଣ ଦରକାର? ତା ଛଡ଼ା ଇଏ ବାସି ନ୍ୟୁଜ୍ ଯାଇକି
ନା, ଏଟା ଆଜି ପେପର।
ଆରେ, ଆଜିକା ଯୁଗରେ ତମେ ଏ ବାସି ନ୍ୟୁଜ୍ ଛାଡ଼, ମୁଁ ତମକୁ ଇଣ୍ଟରନେଟରେ ଫ୍ରେଶ ଆଉ ବ୍ରେକିଂ ନ୍ୟୁଜ୍ ଶୁଣାଉଛି। ଦେଖ, ଏଠି ବସ।
କ'ଣ ପଢିବୁ?
ବସ ବସ। କ'ଣ ଏ ମୋବାଇଲ ଧର, ଫ୍ରେଶ ନ୍ୟୁଜ୍ ଦେଖ, ଇଣ୍ଟରନେଟରେ ଦେଖ। ମମ୍, ମମ୍, ମମି, କୋଉଠି କୁଆଡ଼େ ଯାଉଛ?
ଛାତ ଉପରେ ପୁଣି ତମେ କାହିଁକି ଯିବ?
ମାଇଣ୍ଡ ଫ୍ରେଶ୍ କରିବାକୁ।
ଆରେ ସେଠି କି ମାଇଣ୍ଡ ଫ୍ରେଶ କରିବ? ମୁଁ ଏଇଠିକି ଆସ, ମୁଁ ତମ ମାଇଣ୍ଡ ଫ୍ରେଶ। ଏଇଠି ବସ। ଏକା ଏକା ସବୁ କରିବୁ? ଆରେ ଯାହାକୁ ଯାହା ଦରକାର ମୁଁ କରିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। Juice, breaking news, mind fresh, okay? କିନ୍ତୁ ଛାତକୁ ଯାଅନି ପ୍ଲିଜ।
ତୁ କଲେଜ ଯାନି।
ଯା ଏଠୁ।
କାହିଁକି? ମୁଁ ଏ ଘରର ଜଣେ।
ତୁ ଏ ଘରର କେହି ନୁହଁ, ବୁଝିଲୁ? ତୁ ହଉଛୁ ଗୋଟେ ବିପଦ, ମହାସଙ୍କଟ। ତୁ ହଉଛୁ ଗୋଟେ ଅଶୁଭ ସଂକେତ। ଛାଡ଼ିଦେବୁ। ସେ ମାଟା ଯେମିତି ଛୁଆଟା ବି ସେମିତି ହେଇଛି, ଅତି ବାଜେ। ମା ତ ଘରେ ପଶିକି ହାଙ୍ଗାମା କରିଦେଇଗଲା, ଏବେ ଝିଅକୁ ପଠେଇଛି ହାଙ୍ଗାମା କରିବାକୁ।
ଏଇ ନୀତା ବାଜେ ନୁହଁ, ତମେ ବାଜେ, ବହୁତ ବାଜେ।
ସଲୋନୀ! ସମ୍ପର୍କ ତୁଟେଇ ଦେଲି ବୋଲି କହିଲା ପରେ ବି କିଛି ଲୋକ ବଳେ ପଶି ମଙ୍ଗଳବାର କରିବା, ଏଭଳିଆ ବେଲଜ୍ଜା ଲୋକଙ୍କୁ ତୁ ଦେଖିଛୁ ପାୟଲ? ଛି, ଏମାନଙ୍କର ଆତ୍ମସମ୍ମାନ ବୋଲି କିଛି ନାହିଁ। ମୂର୍ଖମାନଙ୍କର ଏଇଟା ଗୋଟେ ବଡ଼ ଅସୁବିଧା।
ଖୁଡ଼ି, ଭଲ ହେଇଛି ଠାକୁରଙ୍କ ଦୟାରୁ ମୁଁ ମୂର୍ଖ ଅଛି। ଯଦି ପାଠ ପଢ଼ୁଆ ହବାର ମାନେ ହେଲା ଏଇଆ, ତାହେଲେ ଦୁନିଆରେ କେହି ବି ପାଠ ପଢ଼ିବା ଦରକାର ନାହିଁ।
ମିଲି, ତମେ ସୀମା ଟପି ଯାଉଛ।
ପାୟଲ, ଆଜି ପରଠାରୁ ପରିସ୍ଥିତି ନିହାତି ବଦଳିବ। ଆଶା କରୁଛି ସବୁ ଭଲ ହିଁ ହବ। କିନ୍ତୁ ତମର ଏଇ ଯେଉଁ ଚୁପ୍ ରହିବାଟା ମୋର ମନେ ରହିବ। ଆଜିର ଦିନଟାକୁ ମୁଁ କେବେ ବି ଭୁଲିବିନି, କେବେ ବି ନୁହେଁ। ସଲୋନୀ, ସଲୋନୀ, କବାଟ ଖୋଲ। ସଲୋନୀ, ସଲୋନୀ,
କଣ ହେଇଛି ତୋର? ମଣିଷକୁ ଶାନ୍ତିରେ ଗାଧେଇ ଦବୁନି?
ତମେ ଗାଧଉଥିଲ?
ଦେଖିକି ଜାଣିପାରୁନୁ? ଘଣ୍ଟା ଦେଖ।
କେତେ ଟାଇମ୍ କହିଥିଲୁ? 7ଟା ବାଜିଲେ ପଳେଇ ଆସ।
ଘର ବାହୁଡ଼ା ବେଳ ହେଇଗଲା ସନି, ଗେଟ୍ ରେଡ଼ି। କ'ଣ ପାର୍ଟନର, ଖବର କ'ଣ? ହଁ।
ଗୁରୁଦେବ, ତମେ ଏଠି ପଳା, ନହେଲେ ତମକୁ ଯଦି କିଏ ଦେଖିବ ବହୁତ ଅସୁବିଧା ହେଇଯିବ।
ମୁଁ ଏଠିକି ରହିବାକୁ ଆସିଥିଲି। ହଉ ଠିକ୍ ଅଛି, ତମେ ଯଦି ଚାହୁଁନ ତାହେଲେ ମୁଁ ପଳଉଛି।
ତମେ ଏଠି ରହିବା ପାଇଁ ଆସିଛ?
ହଁ। ଆଚ୍ଛା, ବ୍ରେକଫାଷ୍ଟ କ'ଣ ହେଇଛି?
ତମେ କ'ଣ ଖାଇବ ମୋତେ କହୁନା।
ପୁରୀ, ତରକାରୀ, ଚକୁଳି ପିଠା, କ୍ଷୀରି, ମାଛ ତରକାରୀ, ମାଂସ ତରକାରୀ, ତାପରେ ଅଣ୍ଡା, ତାପରେ ମଣ୍ଡା।
ଆବେ ତୁ ଏତେ ଟଙ୍କା ଲେଟ୍ କିରେ? ଖାଲି ଖାଇବୁ ଖାଇବୁ ହଉଛୁ। ସେଠି ପିଲା ଡ୍ରାମା ଆରମ୍ଭ କରିସାରିଲାଣି। ଶୀଘ୍ର ତଳକୁ ଯା।
ହଉ ପାର୍ଟନର, ଆମେ ତଳେ ଦେଖା ହେବା।
ମନୋଜ କବଳରୁ ପାୟଲକୁ କିଏ ବଞ୍ଚେଇଥିଲା?
ସନି।
ହଁ, ଆଉ ସେଇ ମନୋଜ କବଳରୁ ମତେ କିଏ ବଞ୍ଚେଇଥିଲା?
ସେଇ ସନି।
ବାସ୍, ସନି ନଥିଲେ ମୁଁ କ'ଣ ସେଠୁ ବଞ୍ଚିକି ଆସିପାରିଥାନ୍ତି? ଜମା ବି ନୁହଁ। ମୁଁ ନାଇଁ, ମାନେ ମହାଶୟ ଆଉ ସନି ଦି ଜଣ ଯାକ ମିଶିକି ମୋତେ ବଞ୍ଚେଇଥିଲେ, କିନ୍ତୁ ମୁଁ ତ ମହାଶୟଙ୍କର ସ୍ତ୍ରୀ ନା, ସନିର ମୁଁ କ'ଣ? ଆମ ଡାଲମା କାକାଙ୍କର ଏ ଯୋଉ କାଚ ପାଣି ଅଭ୍ୟାସଟା କିଏ ଛଡ଼େଇଥିଲା?
ହଁ, ଏଇଟା ବି ସେ ସନିର ଦାନ। କ'ଣ କଲା ସେ ପିଲାଟା।
ଇଏ ବଡ଼ ବାବୁ, ମୁଁ ପୁରା ଛାଡ଼ି ନାହିଁ, ବେଳେ ବେଳେ ନଉଛି ପରା।
ଗଣି ପାରିବେନି। ଏ ଅଳ୍ପ ଦିନର ରହଣି ଭିତରେ ସେ ଆମର କେତେ ଯେ ଉପକାର କରିଛନ୍ତି, ଆପଣ ଗୋଟି ଗୋଟି କରି ଗଣିଲେ ବି ଗଣି ପାରିବେନି। ଆଜି ଯଦି ସନି ଥାନ୍ତେ ତାହେଲେ ଖୁଡ଼ି କ'ଣ ଅଲଗା ରୋଷେଇ କରି ଖାଇଥାନ୍ତେ? କେବେ ବି ନୁହେଁ। ଆକ୍ଚୁଆଲି ସନି ହେଲା ଗୋଟେ ପ୍ଲାନିଂ ମାଷ୍ଟର। ଯୋଉଠି ମୁଁ ଫେଲ୍ ମାରିଯାଏ, ସନି ସେଠି ଚକମା ଦେଖେଇ ଦିଅନ୍ତି। ଜେଜେମା, ସନି ଯଦି ଏସବୁ କଥା ଶୁଣିଥାନ୍ତେ, ଆସିକି ହଠାତ୍ କିନା ପହଞ୍ଚି ଯାଇଥାନ୍ତେ କି?
ନା, ଜମା ନୁହଁ।
ନୁହେଁ କାହିଁକି?
ସେ କଥା ତୁ ମୋତେ ପଚାରୁଛୁ? ମୁଁ ଜାଣେ ସନି ବହୁତ ଭଲ, ସେ ମୋ ଗହଣା ଚୋରି କରେନି, ଏଇଟା ବି ଠିକ୍, କିନ୍ତୁ ତା ଅସଲ ଜୀବନରେ ସିଏ ହେଉଛି ଗୋଟେ ଚୋର। ସେ ଚୋର ବୋଲି ଜାଣିସାରିଲା ପରେ ବି ତାକୁ ଘରେ ରଖିବା କ'ଣ ତା ସାଙ୍ଗରେ ଜେଲ୍ ଯିବା ପାଇଁ? ସ୍ନେହ, ମମତା, ଭଲ ପାଇବା ଗୋଟେ ପଟେ, ଅନ୍ୟପଟେ ହେଉଛି ଏ ଦେଶର ଆଇନ, ଆଉ ଆମେ ଆଇନ ବିରୁଦ୍ଧରେ ଯାଇପାରିବାନି। ମୁଁ ଜାଣେ ସନି ବହୁତ ଭଲ, ହେଲେ ତାକୁ ଆମେ ଘରେ ରଖିପାରିବାନି। ସେ ଏଠି ରହିଲେ ତାକୁ ଯଦି କେହି ଦେଖନ୍ତି ତାହେଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରିବେ। ମୁଁ ଜାଣେ ବହୁତ କଷ୍ଟ, କିନ୍ତୁ ତାପରେ ବି ଆମକୁ ଏ କଥାଟାକୁ ମାନିବାକୁ ପଡ଼ିବ। ମୁଁ ଜାଣେ ସନି ବହୁତ ଭଲ, ସେ ମୋ ଗହଣା ଚୋରି କରିନି, କିନ୍ତୁ ତା ଅସଲ ଜୀବନରେ ସିଏ ହେଉଛି ଗୋଟେ ଚୋର।
ସନି!
ଆଉ ମୋତେ ମନା କରନି ଦିଦି, ମୁଁ ସବୁଦିନ ପାଇଁ ଫେରିଯିବି।
ଆଉ ଏଠିକି ଆସିବନି। ଏମିତି କଥାରେ କହିଲେ ନା ସେମାନେ ତମ ମୂଲ୍ୟ କେବେ ବି ବୁଝିପାରିବେନି। ଯେତେବେଳେ ତାଙ୍କ ଉପରେ ପଡ଼ିବ ସେତେବେଳେ ମନକୁ ମନ ହେଜି ହେବେ ଯେ ସେମାନେ କ'ଣ ହରେଇଦେଲେ। ଆଉ ଏମିତି ବେଜିତ ହେଇ ବଞ୍ଚିବା ଠାରୁ ନା ଇଜ୍ଜତର ମରଣ ବହୁତ ଭଲ। ଆଉ ମୁଁ ବି ବହୁତ ଖୁସି ଯେ ତମକୁ ଆଉ କି ଚୋର ବୋଲି କହିବେନି। ତମେ ତମ କାଲିଫର୍ଣ୍ଣିଆକୁ ପଳା।
ଦିଦି, ମୁଁ ଫେରି ଯାଉଛି। ଅନ୍ତତଃ ଏବେ ମୋ ସହର ନାଁଟା ଠିକ୍ କରି କୁହ।
କ୍ୟାଲିଫୋର୍ନିଆ।
ପରଫେକ୍ଟ।
ମୁଁ ଏଇଟା ଜାଣିଥିଲି, ମୁଁ ଜାଣି ଜାଣିକି ଭୁଲ ବି କୁହେ। ତମେ ଏମିତି ଯେଉଁ ମୋତେ କହିବ ଭଲ ଲାଗେ।
ମୋତେ ଆଉ ଇମୋସନାଲ୍ କରନି, କାହିଁକିନା ମୋତେ କାନ୍ଦିବାକୁ ଭଲ ଲାଗେନି। ଆଉ ଇଣ୍ଡିଆ ଆସିଲା ପରେ ମୁଁ ନିଜ ଆର୍ଟ ମାନେ ଚୋରି କରିବା ଭୁଲିଗଲି, ଆଉ ତମଠୁ କାନ୍ଦିବା ଶିଖିଗଲି। ଲୋକମାନେ ମୋତେ ମାଇଚିଆ ବୋଲି କହିବେନି? ବାଏ ଦିଦି।
ବାଏ। ମୁଁ ସେ ସଲୋନୀ, ନିଅ, ପିଇ ଦିଅ। ସଲୋନୀ, ସଲୋନୀ, ନିଅ, ପିଇ ଦିଅ।
ତମେ ସମସ୍ତେ ବହୁତ ଖରାପ। ତମେ ସନିକୁ ରୋକିଲନି କଣ ପାଇଁ?
ସଲୋନୀ, ଏମିତି କହନ୍ତିନି। ଏଇଟା ହେଲା ବଡ଼ମାନଙ୍କ ମାମଲା, ନିଷ୍ପତ୍ତି ସେମାନେ ନେବେ। ସଲୋନୀ, ସଲୋନୀ, ସଲୋନୀ,
ଓ ସରି।
ଇଏ ତ ମଦ ପିଇଛନ୍ତି। ତମେ ଏଇଠି କ'ଣ କରୁଛ?
ପାୟଲକୁ ସାଙ୍ଗେ ନେବା ପାଇଁ ଆସିଛନ୍ତି। ଓ ସରି ସରି, ମୁଁ ତମ ପରମିସନ ନେବାକୁ ପୁରା ଭୁଲି ଯାଇଛି।
ଖୁଡ଼ି, ଖୁଡ଼ି, କରଣ।
ବାସ୍ ବାସ୍ ମିଲି, କରଣ ସାମ୍ନାରେ ଡ୍ରାମା କରିବା ଦରକାର ନାହିଁ। Karan, have a good day.
ମହାଶୟ, ଫୋନ୍ ଉଠାଅ।
ହ୍ୟାଲୋ ଏମଜେ, ପାୟଲ ଏବେ
କରଣ ସାଙ୍ଗରେ ବାହାରକୁ ଗଲା ଡେଟ୍ରେ।
ଏଇଟା ଗୋଟେ ଖବର।
ଏଇଟା ତ ଗୋଟେ ବହୁତ ଭଲ ଖବର।
ବସ୍,
ପାୟଲକୁ କିଡନାପ କର।
ହେ ପ୍ରଭୁ, ପାୟଲକୁ ରକ୍ଷା କର।
ମୁଁ ତ ଦେଖୁଛି କମ୍ପାନୀ ପୁରା ନିଘୋଡ଼ ନିଦରେ ଶୋଇଛି। ଏଠି ଚାଲିଛି କ'ଣ?
ଜେଜେମା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ବିଶ୍ୱାସ କରିଛି ବୋଲି ତ ତମ ହାତରେ ସବୁ ଛାଡ଼ି ଦେଇଛି। କିନ୍ତୁ ଗୋଟେ କଥା କହିଦେଉଛି, ତମେ ଦି ଜଣ ଯଦି ମୋର ପୁଅ ଆଉ ନାତି ହେଇନଥାନ୍ତ, ତାହେଲେ ଏ ପର୍ଯ୍ୟନ୍ତ ମୋ ଆଖି ସାମ୍ନାରେ ଏମିତି ବସି ନଥାନ୍ତ।